ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 18, 2026 ମସିହା, ରବିବାର। ଆଜି ରବିବାରରେ ମର୍ଣ୍ଣିଂ ରେ କଣ କଣ ଟେଷ୍ଟ ଆଇଟମ ମୁଁ ନେଇଛି, ଆସନ୍ତୁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପରଟା, ଚାରୋଟି ପରଟା ମୁଁ ନେଇଛି। ଇଏ ହେଉଛି ସାଲାଡ, ଏଥିରେ ଗାଜର, ବିଟ୍, କାକୁଡି, ଦହି, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ସବୁ ପଡିଛି, ବିଲାତି। ଆଉ ଏଠି ହଉଛି ଯେ ବୁଟ ଆଳୁ ଟେଷ୍ଟ ମସଲା ରେସିପି ଚ୍ୟାଲେଞ୍ଜ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ଖାଦ୍ୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଟେଷ୍ଟ କରିନେବା। ଟେଷ୍ଟ କରିନେବା ପୂର୍ବରୁ ଜୟ ମା ଅନ୍ନପୂର୍ଣ୍ଣା, ଜୟ ଜଗନ୍ନାଥ। ଆପଣ ଆଜି ଖାଦ୍ୟ ଦେଇଛନ୍ତି, ସେଥିପାଇଁ ହୃଦୟରୁ ଆପଣଙ୍କୁ ଶହେ ଶହେ ଦଣ୍ଡବତ। ପ୍ରଥମେ ପାଣି ଟିକେ ପିଇ ନବା, ମାଟି ଗ୍ଲାସର ପାଣି। ଆଜି କିନ୍ତୁ ଗୋଟେ ଏକ୍ସଟ୍ରା ଆଇଟମ ସାଙ୍ଗ ମୁଁ ନେଇଛି ସକାଳେ ପୁରା ଜବରଦସ୍ତ ଭାବରେ। ଏଟା ହଉଛି ଦେଖନ୍ତୁ, ଥମ୍ସ ଅପ୍ ନେଇଛି ମୁଁ, ଦେଖିଲେ କି ନାହିଁ? ଥମ୍ସ ଅପ୍ ରିଲାଏନ୍ସ ରୁ ଟିକେ ପିଇ ନବା। ଆଜି ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ଟା ଜବରଦସ୍ତ ହବ ଏକଦମ। ଏବେ ଆସନ୍ତୁ ଟିକେ ଟେଷ୍ଟ କରିନବା। ପ୍ରଥମେ ଆମେ ଏଇ ଯୋଉ ବୁଟ ଆଳୁ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ରୁ ଟେଷ୍ଟ କରିନବା। ଆସନ୍ତୁ। ବାহ, ଜବରଦସ୍ତ ହେଇଛି ସାଙ୍ଗ। ଯଦି ଆପଣ ଏମିତିକା ଖାଦ୍ୟ ଚାହୁଁଛନ୍ତି, ତାହେଲେ ଅର୍ଡର କରନ୍ତୁ 8917544001 କୁ। ତୁରନ୍ତ ଆପଣଙ୍କୁ ଖାଦ୍ୟ ସୁଲଭ ମୂଲ୍ୟରେ ମିଳିଯିବ ଗୁଠୁଣା ବଜାରରୁ। ମୁଁ ସୁଶାନ୍ତ କହୁଛି ଆପଣଙ୍କୁ। ଆଜିର ରେସିପି କେମିତି ହେଇଛି, ଆପଣ ନିଶ୍ଚିତ ଭାବରେ ମତାମତ ଦେବେ। ରେସିପି ଯଦି ଚାହୁଁଛନ୍ତି, ତାହେଲେ ମୋର ଫେସବୁକର ପ୍ରୋଫାଇଲଟାକୁ ଫଲୋ କରିନିଅନ୍ତୁ, ଇନଷ୍ଟାରେ ମତେ ଫଲୋ କରିନିଅନ୍ତୁ ଏବଂ ୟୁଟ୍ୟୁବର ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ କରିନିଅନ୍ତୁ। ୟୁଟ୍ୟୁବ ଚ୍ୟାନେଲରେ ଅଛି @SushantKumarSethi9405। Insta ଆଇଡିଟା ମୋର ହେଉଛି diet_Sushant, ଆଉ ଫେସବୁକରେ ମୋ ନାଁରେ ଅଛି ସୁଶାନ୍ତ କୁମାର ସେଠୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଖାଦ୍ୟଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଟିକେ ଦେବେ। ଯିବା ପୂର୍ବରୁ ଆଉ ଥରେ ଆପଣଙ୍କୁ କହି ରଖୁଛି, ସାଲାଡଟା ଦେଖି ନିଅନ୍ତୁ, ଜବରଦସ୍ତ ହେଇଛି, କଲରଫୁଲ ହେଇଛି, ଟେଷ୍ଟ ମଧ୍ୟ ଭଲ ହେଇଛି। ଟିକେ ବିଟ୍ଟା ଖାଇକି ଦେଖିନେବା। ଓ ବିଟ୍ ମଧ୍ୟ ବଢିଆ ହେଇଛି। ସବୁଠୁ ଭଲ କଥା ହଉଛି ଆକୁ ସଜେଇବାର ଷ୍ଟାଇଲ, ଆକର୍ଷଣ କରି ସଜେଇବାର ଷ୍ଟାଇଲଟା ଆପଣଙ୍କୁ ଜଣାଥିବା ଦରକାର। ଆପଣ ଏମିତି ତାକୁ ସଜେଇ ନେବେ। ଗାଜର, ବିଟ୍, କାକୁଡି, ପିଆଜ, କଞ୍ଚାଲଙ୍କା, ଟମାଟୋ, ଧନିଆ ପତ୍ର, ଦହି, ଏ ସବୁକୁ ଆଉ ଶୁଖିଲା ଲଙ୍କା ଗୁଣ୍ଡ। ହଁ, ଶୁଖିଲା ଲଙ୍କା ଗୁଣ୍ଡକୁ ହାଲକା କିନା ବାରିକପୁର ହାଟରୁ ଆଣିଥିଲି ଲଙ୍କା, ତାକୁ ଟିକେ ଚୁରି ଦେଇଛି, ଭାଜିକି ଗ୍ରାଇଣ୍ଡିଙ୍ଗ କରିନେଇକି ତାକୁ ଟିକେ ହାଲକା ପକେଇ ନେଲି। ଜବରଦସ୍ତ କଲରଫୁଲ, ଟେଷ୍ଟଫୁଲ ହେଇଯିବ ଏକଦମ। ଆଉ ଏଟା ହଉଛି ଆଳୁ ବୁଟ ମସଲା ଟେଷ୍ଟ। ସକାଳେ ସକାଳେ ଜବରଦସ୍ତ ଭାବରେ ପ୍ରସ୍ତୁତି କରିଛି। ଗତକାଲିରୁ ଏଟାକୁ ମୁଁ ପାଣିରେ ଭିଜେଇ ଦେଇଥିଲି ବୁଟଟାକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କିପରି ଖାଦ୍ୟ ହେଇଛି ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର କରିକି ନିଜର ମତାମତ ଟିକେ ଦେବେ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।